ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ସାଙ୍ଗମାନେ, ଆପଣ ଆସିଗଲେଣି, ଖାଲି ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଖାଲି ମିରରଟା ଧୋଇ ଦେଉଛି। ହଁ, ସଫା ହେଇଗଲା, ଏବେ ଯିବା। ହଁ, ତ ନମସ୍କାର ଦର୍ଶକ ବନ୍ଧୁ, ମିଛ ଦୁନିଆରେ ଗୋଟିଏ ସତ, 5 ଟଙ୍କାରେ ଡାଲମା ଭାତ। ତ ମୁଁ ଏ କଥା କାହିଁ କହିଲି ଆପଣମାନେ ଭାବୁଥିବେ, ତ ଆପଣମାନେ ବେଶୀ ଭାବନ୍ତୁନି। ଆଜିର ଆମର ଯିଏ ଅତିଥି ଅଛନ୍ତି ସେ ପୁରା ଡିଟୋ ଏଇ ଟାଇପ୍ର। ପେଟ୍ରୋଲ ରେଟ୍ 102 ଟଙ୍କାକୁ 80 ପଇସା। ମୁଁ ଆପଣଙ୍କର ସେଇ ନିଜର ସେଇ ପ୍ରିୟ ପଟିମରା କାଳିଆ ପିସା। ତ ଦର୍ଶକ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ, ଆପଣଙ୍କୁ ଆଜିର ଶୋକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ମାରନ କନକଲା ସିଂ। ଆଜିର ଯିଏ ଅତିଥି ଅଛନ୍ତି ସେ ଡେଲି ମନ୍ଦିର ଆଗରେ ବସି ଭିକ ମାଗୁଥିବା ଜଣେ କୋଟିପତି ଭିକାରୀ। ତ ଆପଣମାନେ ଭାବୁଥିବେ ସେ କୋଟିପତି ଭିକାରୀ କ'ଣ? ସେ କୋଶ୍ଚିନ୍ ଆନ୍ସର ଭାଇ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ତ ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରି ବୁଝିବା ସେ ବିଷୟରେ, ତାପରେ ଆପଣଙ୍କ ଆନ୍ସର ଆପଣ ପାଇଯିବେ। ତ ଡେରି କରିବାନି, ଏବେ ଯିବା। କ୍ୟାମେରାମ୍ୟାନ୍ ଘୋଡ଼ାମୁଆ ରିଙ୍କୁଙ୍କ ସାଙ୍ଗରେ ମୁଁ ଆପଣଙ୍କର ସେଇ ଆପଣଙ୍କର ପ୍ରିୟ ଆପଣଙ୍କର ନିଜର ପଟିମରା କାଳିଆ ପିସା ମାରାନ କନକଲା ସିଂ। ତ ଏବେ ଡେରି କରିବାନି ଦର୍ଶକ ବନ୍ଧୁ, ଏବେ ଗୋ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏ ବିରିୟାନୀ ମୁଠେ ମିଳୁ ମହାବାହୁ। ନଈ ପାଣି, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ଭିକ ମିଳିନି ସକାଳୁ ମୁଠେ, କ'ଣ କରିବି ଆଜି? କିଏ ଗୋଟେ ଆସି ଦିଅ ନା ବିରିୟାନୀ। ବିରିୟାନୀ ମୁଁ ଖାଆନ୍ତିନି। ମା ଗୋ, କିଏ ଭିକ ଦିଅରେ, ଦିଅ। ଏଇ ଶଳାଟା ଦେଖୁନ ପଳେଇଲା ସେପଟେ। ହଁ, ଖାଲି ତ ମାଇକିନା ସାଙ୍ଗେ ଗପିବ ଫୋନରେ, ଭିକ କୋଉଠୁ ଦବ? ଟିକେ ଦିଅରେ ଭିକ, ଏ ଗଣ୍ଡା ଦିଅରେ। 6 ମାସ ହେଲା ଖାଇନି, ଖାଲି ଛତୁଆ ପିଇକି ବଞ୍ଚୁଛି। ମାଲୋ, ଏତେ ପଇସା କୋଉଠୁ କୁମ୍ପି ଭାଙ୍ଗିକି ଆଣିଛୁ ବୋଧେ? ମାଲୋ, ମଙ୍ଗଳ ମଙ୍ଗଳ ମା। ଏ କେତେ ଟଙ୍କା ଆଜି ହେଇଗଲା? ସେ କିଏ ଦିଅରେ। ଏ ପାର୍କ ସବୁ ଆଉଛନ୍ତି, ମନ୍ଦିର ଆଗକୁ ଆଉଛନ୍ତି, ପାର୍କ ଭାବିକି ବୁଲୁଛନ୍ତି ଖାଲି ମାଇକିନା ଧରି, କେହି ଟଙ୍କାଟା ଦଉନାହାନ୍ତି। ବାବୁରେ ଦେ ରେ, 3 ମାସ ହେଲା ଖାଇନି, ଖାଲି ଗରମ ପାଣି ପିଇ ବଞ୍ଚୁଛି।
ଭାଇ, 10 ଟଙ୍କା ଚେଞ୍ଜ ଦେଲ।
ଚେଞ୍ଜ?
ହଁ।
ବିସ୍କୁଟ ଗୋଟା କିଣୁନୁ ମୋ ଠାରୁ।
ଦବନି ତ? ଆଉ ତାହେଲେ ନିଅ। ଜୟ ଜଗନ୍ନାଥ।
100 ଟଙ୍କା, ହେ ପ୍ରଭୁ, ଏ 100 ଟଙ୍କା ଆଜି ମିଳିଗଲା। ଆଜି ରୁଦ୍ର ହୋଟେଲରେ ବିରିୟାନୀ ମାଡ଼ ହବ। ମା ଗୋ, ଆଉ କିଏ ଦିଅରେ। ସବୁ ତ ଆସିବା ମାଗିନା ଧରି ବୁଲୁଛନ୍ତି, କିଏ ଦଉଛି?
ଭାଇ ନମସ୍କାର।
କିଏ ଜାଣିପାରିଲିନି, ଭାଇ ଡାକୁଛ?
ଭାଇ, ଆମେ ଆସିଥିଲୁ ଗୋଟେ ନ୍ୟୁଜ୍ ଚ୍ୟାନେଲର ଗୋଟେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ।
ଇଣ୍ଟରଭ୍ୟୁ ନେବ?
ଆଜ୍ଞା।
ତାମାନେ ମୋ ସହ କଥା ହବ? ବାବାରେ, ମୁଁ ଟେଲିଫୋନ ବୁଥ, ଟଙ୍କା 2000 ପକାଅ, ତାପରେ କଥା ହବ।
ହଁ, ଟଙ୍କା ତ ଆପଣଙ୍କୁ ଶୋ ପରେ ଆପଣଙ୍କୁ ଟଙ୍କା ଦିଆଯିବ।
ନା ନା, ଏବେ ଟଙ୍କା 2000 ପକାଅ।
ଟଙ୍କା 2000
ଟଙ୍କା ନ ପକେଇଲେ ଇଏ କଥା ହବନି। ଭାବୁଛ କ'ଣ ମୁଁ କୋଟିପତି ଭିକାରୀ?
ପୁରା 2000 ଡିସକାଉଣ୍ଟ?
ନା, ଡିସକାଉଣ୍ଟ କି ମୋର ତ ରଜ ରହିଛି, କିଣିବୁ ନା ଦୁର୍ଗା ପୂଜା?
100 ଟଙ୍କାଟା କ'ଣ ପଡ଼ୁଛି ଭାଇ?
ତୁ କାଇଁ ଏତେ ନଜର ପକଉଛୁ? ଅପଦୋଷିଆ ମୂର୍ଖ।
ଆପଣ ତ 2000 ପାଇଲେ, ଏବେ ଆମ ସାଙ୍ଗେ ଟିକେ ଚାଲନ୍ତୁ। ଚାଲନ୍ତୁ, ଆମେ ଆପଣଙ୍କୁ ଖାଇବାକୁ ଦେବୁ, ପିଇବାକୁ ଦେବୁ, ଆପଣ ଯାହା ବି କହିବେ ଆପଣ ବିରିୟାନୀ ଦେବୁ ଖାଇବାକୁ।
ଦବ? ବିରିୟାନୀ ଦବ ଯେ ଟିକେ?
ହଁ, ସେ ବ୍ୟବସ୍ଥା ବି ଅଛି।
ଅଛି ତ?
ଆପଣ ଆସିଲା ବେଳକୁ ବି ଅଟୋ ଭଡ଼ା ବି ଆପଣ ଦେବୁ।
ଆମ ଭିକାରୀ ଆସୋସିଏଟ୍ ଅଛି, ଡାକିଦେବି ନା?
ନାଇଁ, ଆପଣ ଏକାଠିଆ ଚାଲନ୍ତୁ।
ମୁଁ ଏକାଠିଆ?
ଆଜ୍ଞା।
ମୁଁ ଯାହା କହିବି ଦବ ଖାଇବା?
ହଁ।
ଯିବା?
ହଁ।
ଚାଲ।
ଚାଲ।
ନଈ ପାଣି, ନଈ ପାଣି ଖଲ ଖଲ, ଚାଲ ଖଲ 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 ଖଲ।
ତ ନମସ୍କାର ଦର୍ଶକ ବନ୍ଧୁ, ମାରାନ କଣ କଲାସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ତ ଆଜି ଆମର ଯେଉଁ ଅତିଥି ଅଛନ୍ତି ସେ ଜଣେ କୋଟିପତି ଭିକାରୀ ଅଟନ୍ତି। ଆମେ ବି ଆପଣଙ୍କୁ ପ୍ରଥମରୁ ସେ କଥା ବି କହିଛୁ। ତ ଆସନ୍ତୁ ତାଙ୍କୁ ଏ ମଞ୍ଚକୁ ଡାକିବା ଆଉ ତାଙ୍କ ବିଷୟରେ କିଛି ପଚାରି ବୁଝିବା। ଆଉ ଡେରି କରିବାନି। ତ guest, please come on to stage. ଆସ୍ତେ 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 ଆସ୍ତେ, ପଇସା।
ତୁ ଓପାଡ଼ିବୁ, ତୁ ସବୁ ଓପାଡ଼ିବୁ ଜାଣିଛୁ। ର, ମୁଁ ଦେଖିବୁ।
ଭାଇ, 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 ଭାଇ।
ଭିକାରୀ ଆସୋସିଏଟ୍ ଅଛି, ଦେବେ ନାମ।
ଭାଇ, ଭାଇ।
ବୁଝିପାରୁନୁ ବାବାରେ, ଛୋଟ ପିଲା ନାଗୁଛୁ, ଖେଞ୍ଚି ଦେବି। ବଢିଆ ହେଇଛି।
ଭାଇ।
ଦେଲୁ।
ହଁ।
ଭାଇ, ପାଟି ମୁଣ୍ଡ କାହାକୁ କ'ଣ କହୁଛନ୍ତି?
ସେ ଶଳା ନେଇଗଲା ମୋ ଗୋଟେ 20 ଟଙ୍କିଆଟା।
20 ଟଙ୍କା ନେଇଗଲେ, ଆପଣ ସେ ଲାଗି ଝଗଡ଼ା କରୁଛନ୍ତି?
ମାରିକି ନାକ ଫଟେଇ ଦେଇଛି, ମେଡ଼ିକାଲରେ ପଇଲା।
ଆପଣ ତାକୁ ମାରିଦେଲେ ନା କ'ଣ?
ମୋ ଟଙ୍କା ଯେ ହାତ ଭାଙ୍ଗି ମାରିବି କ'ଣ ତାକୁ, ଏକାଥରେ ଜଳେଇ ଦେବି, ଜୁଇ ଫୁଇ ଲଗେଇ ଜଳେଇ ଦେବି ତାକୁ।
ଆଚ୍ଛା, ଠିକ୍ ଅଛି। ନାଇଁ ନାଇଁ, ଆପଣ ରଖନ୍ତୁ। ତ ଦର୍ଶକ ବନ୍ଧୁମାନେ, ଆମର ଅତିଥି ଆସି ଆମ ମଞ୍ଚରେ ପହଞ୍ଚି ସାରିଛନ୍ତି। ତ ଆମେ ଶୋ ବର୍ତ୍ତମାନ ଆଗେଇବା। ତ ଭାଇ, ପ୍ରଥମେ ଆମେ ଆପଣଙ୍କ ଠାରୁ ଆପଣଙ୍କ ପରିଚୟ ବି ଆଶା କରିବୁ। ପ୍ରଥମେ ଆମ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛୁ ଭାଇ, ନମସ୍କାର।
ନମସ୍କାର।
ତ ଭାଇ, ଆପଣଙ୍କର ପ୍ରଥମେ ଆପଣଙ୍କ ନାଁଟି ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ମୋ ନାଁ ଭୂଗୋଳ ସ୍ୱାଇଁ।
ଭୂଗୋଳ ସ୍ୱାଇଁ?
ଭୂଗୋଳ ସ୍ୱାଇଁ।
ଭୂଗୋଳ ସ୍ୱାଇଁ। ଆଚ୍ଛା ଭାଇ, ଆମକୁ କୁହନ୍ତୁ ଯେ ଆପଣଙ୍କ ନାଁ ଯେଉଁ ଭୂଗୋଳ ସ୍ୱାଇଁ କାହିଁକି ହେଇଛି, ଭୂଗୋଳ କାହିଁକି ହେଇଛି ଆପଣଙ୍କ ନାଁଟା?
ମୋ ନାଁ ଆକ୍ଚୁଆଲି ଭୂଗୋଳ ସ୍ୱାଇଁ କାହିଁ ହେଲା ଶୁଣ କହୁଛି। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଭଲ ହଉଥିଲା। ଯୋଉଦିନ ସେ ପରିଡ଼ା ଘର ଝିଅକୁ ଦେଖିଦେଲି, ମୋର ଭିକ ମଗା ଆରମ୍ଭ ହେଇଗଲା। ଗଲା ରେ ଗଲା, ଭିକ ମଗା ଆରମ୍ଭ ହେଇଗଲା, ଗଲା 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 ଡିଜେ।
ଓହୋ ହୋ ଭାଇ, ତାହେଲେ ମୁଁ ଯେତିକି ଜାଣିପାରୁଛି, ତ ଆପଣ ସେ ଝିଅ ପାଇଁ ଭିକାରୀ ହେଇଛନ୍ତି ବୋଧେ?
ହଁ ବାବୁରେ, କଣ କହିବି, 2 ଟଙ୍କାଟେ ପକା, ମୁଁ କହୁଛି।
2 ଟଙ୍କା ତ ନାହିଁ ମୋ ପାଖରେ।
ଆଉ ତୁ ପଛେ ଦେଇଦେବୁ ହେଲା, ମୁଁ ପଇସାରେ।
ହଁ।
ମୁଁ କଣ କହୁଛୁ, ମୁଁ ଭଲ ପାଉଥିଲି ହେଲା।
ହଁ।
ସିଏ ଗୋଟେ ପରିଡ଼ା ଘର ଝିଅ।
ଆଚ୍ଛା।
ତା ନାଁ ହଉଛି ସଲୋନୀ।
ସଲୋନୀ।
ସଲୋନୀ, ଆମର ସଲୋନୀ ପରିଡ଼ା।
ଆଚ୍ଛା ଆଚ୍ଛା।
ତାକୁ ବହୁତ ଭଲ ପାଉଥିଲି। ଏଇ ହାର୍ଟ ଦେଖି ତାକୁ ଦେଖ, ଭାଇ, ହାର୍ଟ ଦେଖି ତାକୁ ଭଲ ପାଉଥିଲି।
ଓ, ଆପଣଙ୍କ ଏ ହାର୍ଟ ଇଏ କଣା ହେଇଯାଇଛି କି ଆପଣଙ୍କର?
ଇଏ ଆଉ ଭିକାରୀ, ଆଉ କୋଉଠି ପିନ୍ଧିବୁ ଆମେ?
ଆଚ୍ଛା ଆଚ୍ଛା।
ହାର୍ଟ ଦେଖି ଭଲ ପାଉଥିଲି।
ଆଜ୍ଞା, ଅତି ଦୁଃଖ ବେଦନା ଭାଇଙ୍କର।
ବେଦନା ଆଙ୍ଗୁରୁ ସେଉ 2 କିଲୋ ବି ଅଛି।
ଆଉ ତାହେଲେ ଭାଇ କୁହନ୍ତୁ ଟିକେ।
ମୁଁ କଣ କହୁଛି ବାବୁରେ, ଶୁଣ ମନ ଦେଇ।
ହଁ, କୁହନ୍ତୁ।
ଭଲ ପାଉଥିଲି ତାକୁ, ଡେଲି ଡାରି ମିଲ୍କ, କିସିମିସି ଚକୋଲେଟ ଦଉଥିଲି।
ଆଚ୍ଛା, ସେମିତି ସମସ୍ତେ ତ ଦିଅନ୍ତି, ଆପଣ ତ ଦେଲେ, ଆଉ ତ ପ୍ରୋବ୍ଲେମ୍ କ'ଣ ହେଲା?
ଆମ ଗାଁକୁ ଆଇଲା ସେ, ବମ୍ବେରେ ଚାକିରି କରିଛି ଟୋକା, ମାନେ ମିଛରେ ସୁରାଟରେ ସୂତା କଳରେ କାମ କରୁଛି। ମିଛରେ କହିଲା ବମ୍ବେରେ କାମ କରୁଛି ଆଉ 60,000 ଟଙ୍କା ଦରମା। ସେ ପରିଡ଼ା ଘର ଝିଅ ତା ଗାଣ୍ଡି ଟେକା ଗାଡ଼ିରେ ବସି ବୁଲିଲା, ତାକୁ ଦେଖି ମୋ ଫାଟିଗଲା। ସେଇଦିନଠାରୁ ମୁଁ ଖୋଜିଲି ବାଟ କେମିତି ମୁଁ ମାସକୁ କମେଇବି ଲକ୍ଷେ ଟଙ୍କା, ତାଠୁ ଅଧିକା କମେଇବି ସେ ଟୋକା ଠାରୁ। ତାପରେ ଦେଖିଲି ଭିକାରୀ ମାନେ ତ ବସି ବସି ପଇସା କମଉଛନ୍ତି ଭଲ। ମୁଁ ସେଇଦିନଠାରୁ ଏଇଆ କଲି। ଆଉ ସଲୋନୀ ସଲୋନୀ।
ସତରେ ଦର୍ଶକ ବନ୍ଧୁ, ଭାଇଙ୍କର ଯେଉଁ କାହାଣୀଟା ମାନେ ବହୁତ ମାନେ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ। ଆଚ୍ଛା ଭାଇ, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ, ଆମେ ଟିକେ ଶୋ ଆଗେଇବା ବର୍ତ୍ତମାନ।
ତମେ ଗଡ଼ାଅ ଗଡ଼ାଅ ବଢ଼ାଅ।
ଠିକ୍ ଅଛି। ତ ଦର୍ଶକ ବନ୍ଧୁମାନେ, ଭାଇଙ୍କର ନାଁ ବି ପରିଚୟ ବି ଆପଣ ପାଇସାରିଲେଣି। ତ ବର୍ତ୍ତମାନ ଆମେ ଶୋ ଆଗେଇବା। ତ ଭାଇ, ଆମକୁ ପ୍ରଥମେ କୁହନ୍ତୁ, ଆପଣଙ୍କର ଯେଉଁ ମାନେ ଭିକ ମଗା, ଆପଣଙ୍କର ଯେଉଁ ରୋଜଗାର ଯେଉଁଟା, ସେଟା ଆପଣଙ୍କର ମନ୍ଥଲି କେତେ ଅଛି?
ମୋ ରୋଜଗାର?
ହଁ, ମାସକୁ ଆପଣଙ୍କର କେତେ ରୋଜଗାର?
ତମର କେତେ?
ମୁଁ ତ ଏ ଷ୍ଟୁଡ଼ିଓରେ କାମ କରୁଛି, ମୋର ଆଭରେଜ ଦରମା ମାସକୁ କଟି କାଟିକିରି 15,000 ଟଙ୍କା ଆସୁଛି।
ତମେ ଇଏ କ'ଣଟା କିଳା ଧରୁଛ? 15,000 ଟଙ୍କା?
ଆଜ୍ଞା।
କିଳା ଧରିଲେ ତମେ 15,000 ଟଙ୍କା ପାଉଛ?
ହଁ।
ମୋର ଆକ୍ଚୁଆଲି ହବ 51,521 ଟଙ୍କା।
51,521 ଟଙ୍କା?
ମୋର ଏଇଟା ମାସେ ବି ନୁହଁ, 20 ଦିନରେ।
20 ଦିନରେ 51,000 ଟଙ୍କା ଆପଣ ଇନକମ୍ କରୁଛନ୍ତି?
ତ ମାସକୁ କଣ 15, ତମ ତିନି ଗୁଣାରୁ ଅଧିକା ମୋ ରୋଜଗାର। ବାବୁରେ, ଜାଣିନୁ କୋଉ ବେପାର, ପୁରା ଖେଞ୍ଚି ଦେବି।
ଓହ, ହଁ, ତାହେଲେ ତ ମୁଁ ଆଉ ଷ୍ଟୁଡ଼ିଓରେ କାହିଁ ବସିବି, ମୁଁ ଯାଇକିରି। ଭାଇ, ଆପଣଙ୍କ ପାଖରେ କିଛି ଜାଗା ହେବ କି ମାନେ ମୋ ପାଇଁ?
ଜାଗା ଆମର ମୋ ମାଗିନା ଟ୍ରଙ୍କ ରଖିଛି, ତାରି ଭିତରେ ବସିଯିବୁ।
ତା ଭିତରେ ବସିଲେ କ'ଣ ହବ? ମୁଁ କହିଲି ଆପଣଙ୍କ ପାଖରେ ସିଟ୍ ବସିବା ପାଇଁ ଯେ ଭିକ ମାଗିବା ପାଇଁ, କାରଣ ମୁଁ ଏଥିରୁ ତ 15,000 ଇନକମ୍ କରୁଛି ମାସକୁ, ଆପଣ 45,000 ଟଙ୍କା, 51,000 ଟଙ୍କା ଇନକମ୍ କରୁଛନ୍ତି।
ଇଏ କାହିଁକି ଏ ବାଳ ଚାକିରି କରିବୁ? ତୋର କାମ କର, ତୁ ସେ ଚାକିରି ବାକିରି ଛାଡ଼େ, ଚାଲେ ମୋ ସାଙ୍ଗରେ ସେ ଆମର ଇଏ ଆମର ଅଛି ମା ବାସୁଳେଇ ମନ୍ଦିର, ତାରି ଆଗରେ ବସିବା, ସାଙ୍ଗ ହେଇକି ଭିକ ମାଗିବା।
ଆଚ୍ଛା, ଠିକ୍ ଅଛି, ଏ ଶୋଟା ସରେଇଦେବା, ତାପରେ ଆମେ ଯିବା।
ହଁ।
ହେଲା ତ ଠିକ୍ ଅଛି। ଦର୍ଶକ ଭାଇ ବନ୍ଧୁମାନେ, ଆପଣମାନେ ଦେଖିଲେ ଯେ ଭାଇଙ୍କର ମାସିକିଆ ରୋଜଗାର ବି କେତେ ଅଛି, ତ ସବୁ ଡିଟେଲ୍ସ ଜାଣିଲେ। ତ ଆମେ ନେକ୍ସଟ ଆଗେଇବା। ତ ଭାଇ, ଆପଣ କୁହନ୍ତୁ, ଆପଣ ଯେଉଁ ଆପଣଙ୍କ ତ ଲାଇଫ୍ ଆମେ ଜାଣି ସାରିଲୁ, ଆପଣ ଏଇଭଳିଆ
ରୁହ ବା, ତମର କ'ଣ ଏସି ଫେସି ନଗେଇନା, ଗରମ ହଉଛି କ'ଣ?
ଭାଇ, କ'ଣ କରିବା, ଆମ ଟିକେ ପଇସା ସର୍ଟ ଅଛି, ସେଥିପାଇଁ।
ସେ ତ ଖାଲି କିଳାକୁଳି ଖେଞ୍ଚିବ ଆଉ। ଆଉ ତମର କ'ଣ ଅଛି କହୁନ? ନା, ଏସି ଫେସି ନଗେଇନ, କେତେ ଗରମ ହଉଛି ଜାଣିଛ?
କ'ଣ କରିବା ଆଉ କହୁନାହାନ୍ତି ଭାଇ। ଭାଇ, କ'ଣ ବାହାରି କରୁଛନ୍ତି?
ଗରମ ହଉଛି, ରୁମାଲଟା।
ସେ ପଇସା, ସେ ପଇସାଟା ବା।
ରୁମାଲଟା ଆଣିନି।
ଲକ୍ଷ୍ମୀ ସେ। ଭାଇ।
ମୁଁ ତ ଭିକାରୀ, ତୁ ଗୋଟେ ବଡ଼ ଭିକାରୀ। ମୁଁ ଫୋପାଡ଼ୁଛି, ତୁ ନେଇ ତାକୁ ଗୋଟେଇ ରଖୁଛୁ। ରଖ ରଖ, ତ ମାଗିନା ନେଇ ଚିକେନ 2 କିଲୋ ଦେବୁ, ଖାଇବୁ।
ହଉ ହଉ, ହେଲା ଆଉ କ'ଣ ଭାଇ।
ଭାଇ, ସେତିକି ପଇସା କ'ଣ? କେତେ ନବୁ କହୁନୁ?
କେତେ ଅଛି?
କେତେ ନବୁ? ରହ, ମୁଁ ଦେଖୁଛି।
ଦଉନାହାନ୍ତି ଆଉ 2000।
ଏଇଟା ତ, ଏଇଟା ତ।
ମୋତେ ତ ଭିକାରୀ ସଚେତନ ଜଣାପଡ଼ୁଛି।
ହଁ, ତୁ 2 ଦିନ ଖଣ୍ଡେ ଦେଖ, କେମିତି ଏକ୍ସପିରିଏନ୍ସ ନେ, କେମିତି ଲାଗୁଛି।
ଆଚ୍ଛା, ସେଠୁ ପୁଣି କ'ଣ ବାହାରି କରୁଛନ୍ତି? ଖାଲି 500 ଟଙ୍କିଆ।
ସେତିକି କ'ଣ? ଏ ଆଉ ଅଛି ବା। ଆଉ କ'ଣ ପାଉଛି, କୋଉଠି କୋଉଠି ଲୁଚେଇ ରଖିଦେଇଛି। ଓ ହେଇ ବା, ଏଇଠି ଅଛି।
ଭାଇମାନେ, ଆପଣ ନେବେ କି ଗୋଟେ ଖର୍ଚ୍ଚ କରି?
ହେଇ ହେଇ, ନେ, କେତେ ନବୁ କହିଲୁ? ନଉନୁ, କେତେ ନବୁ? କେତେ ନବୁ ଫେର?
ହେ ସେ ଭାଇ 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 ଭାଇ, ଲାଇଭ୍ ଚାଲିଛି ଭାଇ, ଲାଇଭ୍ ଚାଲିଛି। ସେ କ'ଣ, ସେ କ'ଣ? ଏ ତ ଅଭଦ୍ରାମି କାମ କରୁଛନ୍ତି ଆପଣ।
ସୁନା, ସୁନା ଅଛି ଆ ଭିତରେ, ବାହାର କରୁଛି।
ସୁନା ଭାଇ, ସୁନା ବାହାରି କରନ୍ତୁ, ଲାଇଭ୍ ଚାଲିଛି ଭାଇ ଆପଣ।
ଏ ବେହିଆଟା କିରେ? ସେ ସୁନା ନୁହଁ।
ଆଉ
ଏ ଅଛି ସୁନା ରୂପା ତା ଭିତରେ, ପୁରା ଖଣିଜ ପଦାର୍ଥ ଅଛି ତା ଭିତରେ।
ଖଣିଜ ପଦାର୍ଥ ଅଛି? ଦେଖେ ଦେଖେ।
ତା ଭିତରେ ପୁରା ଖଣିଜ ପଦାର୍ଥ ଅଛି।
ଭାଇ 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 ଭାଇ, ଲାଇଭ୍ ଚାଲିଛି ଭାଇ।
ଏଇ ଦେଖେ, ଖଣିଜ ପଦାର୍ଥ ବାହାରିଲା।
ଆରେ,
କେତେ ନବୁ? କେତେ ନବୁ କହିଲୁ?
ମୁଁ ଭାଇ ଏ କାମ ଛାଡ଼ିଦେବି।
ତୁ ଛାଡ଼େ, ମୋ ସାଙ୍ଗେ ଯାଇ ସେ ବାସୁଳେଇ ମା ଖଣ୍ଡେଶ୍ୱରୀ ସବୁ ସେ ମନ୍ଦିର ଆଗରେ ବସିବା, ଭିକ ମାଗିବା ସାଙ୍ଗ ହେଇକି।
ଭାଇ, ଭାଇ, ୟାକୁ ମୁଁ ଯଦି ଆପଣ ଖରାପ ନ ଭାବିବେ, ଏଇଟାକୁ ମୁଁ ରଖିପାରିବି?
ତମେ ତ ଆମଠୁ ବଡ଼ ଭିକାରୀ, ରିପୋର୍ଟର ଆଉ କ'ଣ କି? ତମେ ଆମଠୁ ବଡ଼ ଭିକାରୀ।
ଭାଇ, ମୋ ମାଇକ୍ଟା।
ରଖିଦିଅ।
ହଁ।
କେତେ ଟଙ୍କା କହିଲ? ତମ 6 ମାସର ଦରମା ସିଏ।
ହଁ, 6 ମାସର ମୋର। ହଁ, ସେଇଭଳିଆ ଆଉ ମୁଁ ରଖିଦେଇଥାଏ, କାମରେ ଆସିବ। ଗଲେ ମୋ ପୁଅ ପାଇଁ ଗୋଟେ ହଗିସ୍ ନେବି କିଣିକିରି। ତ ଭାଇ, ଆଉ କ'ଣ ପଚାରିବୁ? ଆପଣ ତ ଯେତିକି ଦେଲେଣି ଆମକୁ ତ ମାନେ ଆଉ ମାନେ ପ୍ରଶ୍ନ ନାହିଁ ଆମ ମୁହଁରେ।
ଟଙ୍କା ପାଇଗଲ, କାହିଁ ପଚାରିବ?
ନାଇଁ ଭାଇ, ଆପଣ ମନ ଦୁଃଖ କରନ୍ତୁ।
ବାବୁରେ, ଟଙ୍କା ନଭରେ ପଡ଼ିବୁନୁ। ଚାଲ ଯିବା ସାଙ୍ଗ ହେଇ ବସିବା ବାସୁଳେଇ ମନ୍ଦିର ଆଗରେ। ଏମିତି ଖାଲି ସାଉଣ୍ଡ, ଖାଲି ଆଖି ବନ୍ଦ କରିବୁ, ଏମିତି ଖାଲି ସାଉଣ୍ଡ ହବ। ଖାଲି ଗୀତ ବୋଲି ଶିଖିଛୁ ତ ତୁ?
ଗୀତ ବୋଲିବା ମୁଁ ସେମିତି ଟିକେ ଟିକେ ବୋଲିଦିଏ।
ବାବୁରେ, ଗୀତ ବୋଲିବୁ, ଏମିତି ବୋଲିବୁ। ତାପରେ ନଈ ପାଣି, ନଈ ପାଣି ଖଲ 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 ଖଲ, ଟିଟିଡ଼ି ଟିଟିଡ଼ି, ଗୀତ ବୋଲିବାକୁ ପଡ଼ିବ ବାବୁ।
ଦେଲ, ମୁଁ ଟିକେ ଟ୍ରାଏ କରେ।
ତୁ ଗୀତ ବୋଲିବୁ ନେ।
ନଈ ପାଣି।
ଆଉ ତୁ ହାରମୋନିୟମ ବଜଉନୁ ଏଠି, ଭଜନ ଅନ୍ଦାୟ କରି କରିବୁ। ବେଳେ ବେଳେ ଭଜନ, ବେଳେ ବେଳେ ଆଧୁନିକଟେ ଲଗେଇବୁ।
ଓ
ନଡ଼ିଆ ତେଲ କେତେ, A for apple apple, B for banana, C for କାପୁଲୁ କାପୁଲୁ, ଡି ଫର ଦାନାନା।
ଆଚ୍ଛା ଭାଇ। ଆଜ୍ଞା ହଁ, ଟିକେ ଆପଣ ଟିକେ ଶାନ୍ତ ରୁହନ୍ତୁ ଭାଇ। ତ ଆମେ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବୁ ଆପଣଙ୍କୁ ଯେ ଭାଇ, ଆପଣଙ୍କର ମାନେ ଫ୍ୟାମିଲି ବିଷୟ, ବ୍ୟାକଗ୍ରାଉଣ୍ଡ ବିଷୟରେ, ମାନେ ଆପଣଙ୍କର ବର୍ତ୍ତମାନ ମ୍ୟାରେଜ୍ କରିଛନ୍ତି ନା ଅନମ୍ୟାରେଡ଼ ଅଛନ୍ତି?
ମୋର ଚାରିଟା ଛୁଆ।
ଚାରିଟା ଛୁଆ?
ହଁ, ମୋର ଚାରିଟା ଛୁଆ। ଦିଟା ନଗେଇ ଦେଇଛି କାମରେ, ମନ୍ଦିର ଆଗରେ ବଉଛନ୍ତି। ଗୋଟେ ପଠେଇ ଦେଇଛି ଆମର ସେପଟେ ଚଣ୍ଡୀ ମନ୍ଦିର ଗୋଟେ ସାଇଡ଼୍ରେ ଅଛି, ଆମର ଗଣେଶ ମନ୍ଦିର ଗୋଟେ ସାଇଡ଼୍ରେ ଅଛି।
ଆଚ୍ଛା ଆଚ୍ଛା।
ଦି ପଟୁ ଦିଟା ଦେଇ ଡ୍ୟୁଟି ତାଙ୍କୁ ଦେଇଦେଇଛି।
ହଁ, ଆଉ ଦୁଇ ଜଣ?
ସିଏ ଆମର ସକାଳୁ ସନ୍ଧ୍ୟା ବଉଛନ୍ତି। ତାଙ୍କର ସିଏ ଆଣିଲେ। ଆଉ 2 ଜଣ, ମୁଁ ଗୋଟାଏ କରିଛି ମାଷ୍ଟର ଚାକିରି, ଆଉ ଗୋଟା ISI officer ଅଛି।
ତା ମାନେ ଆପଣ ତ କହିବାକୁ ଗଲେ ତ ଗୋଟେ କୋଟିପତି।
ମୁଁ ନା କୋଟିପତି ଭିକାରୀ ବାବୁରେ, କୋଟିପତି ଭିକାରୀ ମୁଁ।
ୱାଓ।
ଆଉ ମୁଁ ଯାଉଛି, ମୋ ଟାଇମ୍ ହେଲାଣି। ମନ୍ଦିର ସନ୍ଧ୍ୟା ଘଣ୍ଟ ବାଜିବ ମାନେ ଏଇ ସେଠି ଖାଲି ଏମିତି ବସିବୁ, ଖାଲି ଘଣ୍ଟ ଟିଙ୍ଗି ଟିଙ୍ଗି ଶୁଭୁଥିବ, ଆଡ଼େଇ ଏମିତି ଖାଲି ସାଉଣ୍ଡ। ସାଡ଼େ ଘଣ୍ଟ ବାଜୁଥିବ, ଆଡ଼େ ମୋ ଘଣ୍ଟି ବାଜୁଥିବ ଟିଙ୍ଗି ଟିଙ୍ଗି ହେଇକି।
ଟିକେ ଆପଣଙ୍କ ଘଣ୍ଟି ମାନେ ଯେଉଁ ପଇସାଟା ପଡ଼ୁଥିବ ତ?
ହଁ, ସେ ପଇସା
ଆଚ୍ଛା ଆଚ୍ଛା, ମୋତେ ଅଲଗା କ'ଣ ଭାବିଦେଲି। ସବୁବେଳେ ସବୁବେଳେ
ଖାଲି ତମେ ଭାବି ଦଉଛ ତମେ ଖାଲି। ଆଉ ବାବୁରେ, ଯାଉଛି।
ହଉ ରୁହନ୍ତୁ, ଆମେ କାର୍ଯ୍ୟକ୍ରମଟି ମାନେ ସରେଇବା ଯିବା। ତ ଦର୍ଶକ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଭାଇ ତ ବହୁତ କୋଟିପତି ଅଛନ୍ତି। ଦେଖି ଦେଖନ୍ତୁ ଟଙ୍କା କେତେ ଦେଇଛନ୍ତି ମୋତେ। ତ ଠିକ୍ ଅଛି ଭାଇ, ଆମର ଆଜି କାର୍ଯ୍ୟକ୍ରମ ସମାପ୍ତ ହେଉଛି। ତ ଆପଣ ଏବେ ଆପଣଙ୍କଠାରୁ ବିଦାୟ ନେଉଛୁ।
ଏ ମୁଁ ଯାଇଥିଲି କଳାହାଣ୍ଡି, ମତେ ମାରିଦେଲେ ସେଠି। ବୁଝିପାରୁଥିବ, ଯାଉଛି ହେଲା।
ଭାଇ ଟିକେ।
କ'ଣଟା ଦଉନା, ଦାନ ଦିଅ ଗୋଟା। ହେଲେ 7 ମାସ ହେଲା ଖାଇନି ରେ, ଖାଲି ଗହମ ଛତୁଆ ଖାଇକି ବଞ୍ଚିଛି।
ଭାଇ, ତ ତମେ ସବୁ ଦେଲ ମତେ, ପୁଣି ଦାନ ନବ?
ଦଉନୁ, ସବୁ ଦେଇଦେ।
ଏ, ଭାଇ, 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 ଗୋଟା 2000 ଦେ ଭାଇ।
ସବୁ। କାଲି ଆସିବୁ ହେଲା, ମୁଁ 100 ଟଙ୍କା ରଖ, 2000 ନାହିଁ, 100 ଟଙ୍କା ରଖ। କାଲି ସକାଳକୁ ଛିଣ୍ଡା କପଡ଼ା ଇଏ ଫିଏ ଗାମୁଛା ନୁଙ୍ଗି ପିନ୍ଧି ଚଡ଼ି ଫଡ଼ି ପିନ୍ଧିବୁନୁ ହେଲା, ପିନ୍ଧି ପାନ୍ଧିକିନି ଆସିବୁ, ବସିବୁ, ସାଙ୍ଗ ହେଇ ଭିକ ମାଗିବା ଏଠି ହେଲା। ମୁଁ ଯାଉଛି, ମୋ ନମ୍ବରଟା ରଖ, ମୋ ନମ୍ବରଟା।
ଭାଇ, ଭାଇ, ହ୍ୟାଣ୍ଡସେକ୍ ଟିକେ କରିଦିଅ।
ମୋ ମୋବାଇଲ ନମ୍ବରଟା ରଖିଲୁ। ମୋ ମୋବାଇଲ ଦେଖୁଛୁ ତ? କାଲି ଏ ମୋବାଇଲ ଆଣିଥିଲି, ଆମର ୱେଷ୍ଟଇଣ୍ଡିଜରୁ ମଗା ହେଇଛି।
ୱେଷ୍ଟଇଣ୍ଡିଜରୁ?
ୱେଷ୍ଟଇଣ୍ଡିଜ। ଏ ମୋବାଇଲ ରେଟ୍ ହେଉଛି 85,000।
86,000?
50, Samsung S22 Ultra Pro Max DJ। ସିଏ ଆମ କମ୍ପାନୀ, ଆମ ଉଗାଣ୍ଡରେ। ଏଇଠି ମୋ ନମ୍ବର ଏଇ ଦେଖ, 95388333, ଏଇ ନମ୍ବରଟା ମୋର ହେଲା। ଯାଉଛି ହେଲା।
ହଁ।
କଲ୍ କରିବୁ।
ଧନ୍ୟବାଦ, ଆପଣ ଆମ ଶୋକୁ ଆସିଥିବାରୁ।
ଧନ୍ୟବାଦ, ଧନ୍ୟବାଦ। କ'ଣ ଧନ୍ୟବାଦ? ଧନ୍ୟବାଦ କଲେ ଆଉ ଗୋଟେ ଟଙ୍କା 200 ରଖ, ମୁଁ ଯାଉଛି ହେଲା।
ମୁଁ ଭାବିଲି ମୋତେ 30,000 ଟଙ୍କା ଦେଇଥିଲେ ନେଇ ମାନେ ଦେଇଥାନ୍ତେ, ମୋର ଖର୍ଚ୍ଚ ଆଜି ହେଇଥାନ୍ତା, ସାଙ୍ଗମାନଙ୍କୁ ଡାକି ବିରିୟାନୀ ଖୁଆଇଥାନ୍ତି। ହେଇପାରିଲାନି। ଟଙ୍କା 300 ଅଛି ମୋ ପାଖରେ, ଏଇ 200, ଏ 100, 300। ଆଜି ଅଟୋ ଭଡ଼ାଟା ହେଇଯିବ ମୋର, ଘରକୁ ଯିବା ପାଇଁ ଅଟୋ ଭଡ଼ା ହେଇଯିବ। ତ ଦର୍ଶକ ଭାଇ ଭଉଣୀମାନେ, ଏଟାକୁ ରଖିଦେବା ଆଗେ। ତ ଠିକ୍ ଅଛି ଦର୍ଶକ ଭାଇ ଭଉଣୀମାନେ, ଆପଣ ଦେଖିଲେ ଆମର ଅତିଥି ଆଜି ଆସି ଆପଣଙ୍କ ସାଙ୍ଗରେ କଥା ହେଲେ ଆଉ ତାଙ୍କ ଭଲ ମନ୍ଦ ବିଷୟ ସେୟାର କଲେ। ତ ଏଥର ଆପଣ ବୁଝିପାରୁଥିବେ କୋଟିପତି ଭିକାରୀ, ମୁଁ ଯେଉଁ କହୁଥିଲି ଆପଣଙ୍କୁ, କୋଟିପତି ଭିକାରୀ ମାନେ କ'ଣ। ତ ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଆଉ ଡେରି କରିବାନି, ଏବେ ଆମ ସମୟ ହେଇଯାଇଛି, ଆପଣଙ୍କଠାରୁ ମୁଁ ବିଦାୟ ଚାହୁଁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଟଙ୍କା 5000 ରହିଲା, ତ ମାଇକିନା ଗୋଟା ବଢ଼ିଆ ପାଟ, ଯେଉଁ ଆମର ପାଟ ଶାଢ଼ୀ ନେଇ ଦବୁ ହେଲା, ମାଇକିନା ଖୁସି ହବ ହେଲା। ପାଟ ଶାଢ଼ୀ ନେଇ ଦବୁ। ତୁ ତ ବାଳ ରିପୋର୍ଟର, ବାଳ କାମ କରୁଛୁ, କିଣା ନେଇ ଖେଞ୍ଚୁଛ ଖାଲି।
ଆଉ ଆଉ ଟଙ୍କା 1000 ଖଣ୍ଡେ।
କିଣା ଖେଞ୍ଚା ଆଜି ନାହିଁ। ନା, କିଣା ଖେଞ୍ଚା ଆଜି ନାହିଁ ହେଲା। ବହୁତ କହିକି ହସ ମାଇଲେ ମୋତେ ଏ କ୍ୟାମେରା ନେଇକି, କିଆ ଖେଞ୍ଚା ଆଜି ନାହିଁ, ହସ ମାଇଲେ, ଭିଡ଼ିଓ ଲମ୍ବା ହେଇଗଲେ। ତ ମାଇକିନା ନେଇ ପାଟ ଶାଢ଼ୀ ଦବୁ, ମୁଁ ଯାଉଛି ହେଲା।
ଭାଇ, ଭାଇ, ଆଉ ଗୋଟେ କଥା କହି ମାଇଣ୍ଡ କରିବନି?
କ'ଣଟା?
ଆଉ ଟଙ୍କା 1000 ଦେଲେ ସାଙ୍ଗମାନଙ୍କୁ ଡାକି ଗୋଟେ ବିୟର।
ନଉନୁ ନା, ସୁନା ଟଙ୍କା ଅଛି ଆ ଭିତରେ।
ଦେଖିଲେ ମୁଁ ଦେଖେ।
ନା, ତୁ କ'ଣ ମାନେ ମୋ ଖଣିଜ ପଦାର୍ଥ ତୁ କାହିଁ ହାତ ମାରିବୁ? ଚାଲ।
ଭାଇ, ସେ ଖଣିଜ ପଦାର୍ଥ ମୋତେ ଟିକେ ଦେଇଦିଅ ଭାଇ, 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 ଭାଇ। ପଳେଇଗଲା। ଟଙ୍କା 5000 ଦେଇଛି, ଶାଢ଼ୀ କିଣିବି।
ଏ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାହିଁ।